ପୁଣି ଥରେ ସେ ଘର ବସୁ ବୋଲି?
ସେଇଟା ଝିଅ ଉପରେ ନିର୍ଭର କରେ, ଝିଅ କ'ଣ କରିବ।
ଆକ୍ଚୁଆଲି କେବେଠୁ ଏଇ କଥା?
ଦୀର୍ଘ 5 ବର୍ଷ ହେଲାଣି ଏଇ ଆସୁଛି ମଝିରେ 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 ମଝିରେ।
କୋଉ କୋଉ ପ୍ରକାର ନିର୍ଯାତନା ଦିଅନ୍ତି?
ଶାରୀରିକ, ମାନସିକ।
ଆଉ ଗୋଟେ କଥା,
ପରିବର୍ତ୍ତନ କରିବା ପାଇଁ ଗୋଟେ କ'ଣ ଚାପ ପକାଉଥିଲା?
ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି, ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ।
ପରବର୍ତ୍ତୀ ଅବସ୍ଥାରେ କ'ଣ ଏମିତି ହେଲା କିଛି ନାହିଁ ଉଭୟଙ୍କ ଭିତରେ?
ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା। ଆଉ ମୋ ଝିଅ ତ ନିର୍ଯାତିତ ହେଇଛି ଆଉ।
ଏବେ କ'ଣ ଚାହୁଁଛନ୍ତି, ସମାଧାନ ହଉ ନା ପୁଣି କେସ୍ କରିବେ?
ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ।
ପରିବାର ସହିତ ଆଲୋଚନା କରିଥିଲେ କିଭଳି ପରିବାର ସହିତ?
ହଁ, ଆଲୋଚନା କରିଛୁ।
କ'ଣ ହେଲା?
ଆଲୋଚନା ସଫଳ ହେଲା ନାହିଁ।
ସାର୍, ଧର୍ମ ପରିବର୍ତ୍ତନ ପାଇଁ କିଛି ଚାପ ଆସୁଥିଲା କି ଶ୍ରେୟାଙ୍କ ଉପରେ?
ଏଟା ଶ୍ରେୟା କହିବ ମୋଠୁ ବେଟର।
ଆପଣଙ୍କ କ'ଣ
ଆପଣ କହିଥିଲେ କି ସେ କହୁଛନ୍ତି ଟର୍ଚର ଦଉଛନ୍ତି?
ଟର୍ଚର କରିବା କଥା ଆମେ ଜାଣିଛୁ, ସିଏ କହିଛି ଆମକୁ। ବାକି କଥା ସିଏ କହିବ।
ମାଡ଼ ଫାଡ଼ ବି ମାରନ୍ତି?
ହଁ।
ଆଜ୍ଞା, କୁହାଯାଉଛି ଝିଅକୁ ଭଲ ପାଆନ୍ତି ନାହିଁ, ଝିଅ କାହିଁକି ହେଲା ବୋଲି ଅତ୍ୟାଚାର କରାଯାଏ।
ହଁ।
ସେଇଟା ବି କାରଣ?
ହଁ।
ଅନ୍ୟ ମହିଳାମାନଙ୍କ ସହିତ ସମ୍ପର୍କ ବିଷୟରେ କ'ଣ କହିବେ?
ସେଇଟା ମୁଁ ସଠିକ୍ କିଛି କହିପାରିବିନି।